ଜୟ ଜଗନ୍ନାଥ। ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ତାଙ୍କର ଅଛି, ସେ ସିଏମ୍ କିଷାନ ଯୋଜନା ଦ୍ୱାରା ପଇସାଟି ପାଉଛନ୍ତି, ସେମାନେ ତାଙ୍କର ସିଏମ୍ କିଷାନ ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ଚେକ୍ କଲା ପରେ ଆପଣ ଦେଖାଉଛି ରିଆପ୍ଲାଏ ପାଇଁ ଦେଖାଉଛି କିମ୍ବା ଆପଣଙ୍କର ଡକୁମେଣ୍ଟ ଇନସଫିସିଏଣ୍ଟ ଦେଖାଉଛି, ତାହେଲେ ଆପଣମାନେ ଆଉ ଥରେ ରିଆପ୍ଲାଏ କରିନିଅନ୍ତୁ। ଆଉ ଯେଉଁ ହିତାଧିକାରୀମାନଙ୍କର ଏବେ ବି ସିଏମ୍ କିଷାନ ଯୋଜନାରେ ନାଁଟି ଭୂମିହୀନର ଅଛି, ଆଉ ଯଦି ତାଙ୍କର ନିଜର ଜମି ପଟ୍ଟାଟି ଅଛି, ଯେମିତିକି ନିଜ ନାଁରେ ହେଉ କିମ୍ବା ବାପାଙ୍କ ନାଁରେ କିମ୍ବା ଜେଜେବାପାଙ୍କ ନାଁରେ ଜମି ପଟ୍ଟାଟି ଅଛି, ତାହେଲେ ସେମାନେ ମଧ୍ୟ ତାଙ୍କର ଚାଷୀ ପଞ୍ଜୀକରଣ କରିପାରିବେ କ୍ଷୁଦ୍ର ଚାଷୀରେ। ଆଉ କ୍ଷୁଦ୍ର ଚାଷୀରେ ଚାଷୀ ପଞ୍ଜୀକରଣଟି କରି ତାଙ୍କର ବର୍ଷକୁ 4000 ଟଙ୍କା, ଯେମିତିକି ଅକ୍ଷୟ ତୃତୀୟାରେ ଆଉ ନୂଆଖାଇରେ 2-2 ହଜାର କରି 4000 ଟଙ୍କା ପାଇପାରିବେ। କାରଣ ଆପଣମାନେ ଜାଣିଛନ୍ତି, ସିଏମ୍ କିଷାନ ଯୋଜନାରେ ଭୂମିହୀନମାନଙ୍କର ପଇସାଟି ପଡ଼ୁନାହିଁ। ଭୂମିହୀନମାନଙ୍କ ଲାଷ୍ଟ କିସ୍ତି ଥିଲା ଆପଣଙ୍କର 2024 ମସିହା ମାର୍ଚ୍ଚ ମାସରେ। ତାପରେ ଆଉ ଗୋଟେ ବି କିସ୍ତି ଭୂମିହୀନମାନଙ୍କୁ ଆସିନାହିଁ। ଯଦି ଆପଣଙ୍କର ଜମି ପଟ୍ଟାଟି ଅଛି, ତାହେଲେ ଆପଣଙ୍କର କ୍ଷୁଦ୍ର ଚାଷୀରେ ରେଜିଷ୍ଟ୍ରେସନ କରି ଆପଣ ପଇସାଟି ପାଇପାରିବେ। ଯଦି ଆଉ ଆପଣଙ୍କର ଭୂମିହୀନରୁ କ୍ଷୁଦ୍ର ଚାଷୀଙ୍କ ନାଁରେ ଟ୍ରାନ୍ସଫରଟି କରୁଛନ୍ତି, ତାହେଲେ ଆପଣଙ୍କର ଯାହାଙ୍କ ନାଁରେ ଭୂମିହୀନରେ ନାଁଟି ଅଛି, କେବଳ ତାଙ୍କର ହିଁ କ୍ଷୁଦ୍ର ଚାଷୀକି ଟ୍ରାନ୍ସଫର ହୋଇପାରିବ। କାରଣ ଗୋଟିଏ ରେସନ କାର୍ଡ଼ରେ କେବଳ ଗୋଟେ ହିତାଧିକାରୀ ହିଁ ଫ୍ୟାମିଲିରେ ପାଇପାରିବେ ସିଏମ୍ କିଷାନ ଯୋଜନାରେ। ତେଣୁ ଆପଣଙ୍କର ଯାହାଙ୍କ ନାଁରେ ଭୂମିହୀନରେ ଅଛି, ତାଙ୍କରି ନାଁକୁ ଟ୍ରାନ୍ସଫର କରିଦିଅନ୍ତୁ କ୍ଷୁଦ୍ର ଚାଷୀକୁ। ଯଦି ଆପଣ ଭୂମିହୀନରୁ କ୍ଷୁଦ୍ର ଚାଷୀ ଟ୍ରାନ୍ସଫର କରୁଛନ୍ତି, ତାହେଲେ ପ୍ରଥମେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଜମି ପଟ୍ଟାଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଜମି ପଟ୍ଟାଟି ଦେବେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ବେଳେ, ସେଇ ଜମି ପଟ୍ଟାରେ ମ୍ୟୁଟେସନ ଡେଟ୍ ଯେମିତି 2019 ମସିହା ପୂର୍ବରୁ ହୋଇଥିବା ଦରକାର। ଯଦି 2019 ମସିହା ପରେ ହେଉଛି, ତାହେଲେ ଆପଣ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିପାରିବେ ନାହିଁ। ଯେତେବେଳେ ବି ଆପଣ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କର ସେତେବେଳେ ସେଇ ଜମି ପଟ୍ଟାଟି ଯେଉଁ ଦେଉଛନ୍ତି, 2019 ମସିହା ପୂର୍ବରୁ ମ୍ୟୁଟେସନ ଡେଟ୍ ଥିବା ଜମି ପଟ୍ଟାଟି ଦିଅନ୍ତୁ। କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ଆସି ଆପଣଙ୍କ ସିଏମ୍ କିଷାନ ପୋର୍ଟାଲ ଚାଷୀ ପଞ୍ଜୀକରଣ କ୍ଲିକ୍ କରି ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। ଆପଣଙ୍କ ଚାଷୀ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ତେଣୁ ଆପଣଙ୍କୁ ସିଏମ୍ କିଷାନ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ 31 ଡିସେମ୍ବର 2025 ପୂର୍ବରୁ ହିଁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯଦି ତା ପୂର୍ବରୁ କରୁନାହାନ୍ତି, ତାହେଲେ ଏ ବର୍ଷ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଭୂମିହୀନରୁ କ୍ଷୁଦ୍ର ଚାଷୀ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ରି ରେଜିଷ୍ଟ୍ରେସନ କରିବା ପାଇଁ ମାଗୁଛି ସିଏମ୍ କିଷାନ ପୋର୍ଟାଲରେ, ତାହେଲେ ଏବେ କରିନିଅନ୍ତୁ। ଆଉ କିଛି ଦିନ ବାକି ରହିଲା, ମାତ୍ର ଆଉ 8-10 ଦିନ ବାକି ରହିଲା। ତେଣୁ ଏହା ପୂର୍ବରୁ କରି ଆପଣଙ୍କର ଯୋଜନାର ଲାଭ ନିଅନ୍ତୁ। ସବୁବେଳେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ରିଲେଟିଭ୍ ସର୍କଲ ସେୟାର କରିଦିଅନ୍ତୁ। ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।